ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍ ମାନେ। ମୁଁ ଗୌତମ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଓଡ଼ିଆ ଲାଇଫ୍ ଇନ୍ ଅଷ୍ଟ୍ରେଲିଆର ଆଉ ଗୋଟେ ଅଧ୍ୟାୟକୁ। First of all, wishing you all a very happy 75th Independence Day. ତ ଆଜି ଆମେ ଆସିଛୁ ଆମ ଇଣ୍ଡିପେଣ୍ଡେନ୍ସ ଡେ ସେଲିବ୍ରେଟ୍ କରିବା ପାଇଁ ପର୍ଥର ସିଟି ସେଣ୍ଟରକୁ। ଦେଖିପାରୁଥିବେ କେତେ ସାରା ଲୋକ ଏଇଠି ଜମା ହେଇଛନ୍ତି। ଏଇଟା ଆକ୍ଚୁଆଲି ଆମର ଗୋଟେ ଏଇଠି ଅର୍ଗାନାଇଜେସନ୍ ଅଛି, Indian Society of Western Australia, ଇସ୍ୱା କରିକି। ତ ସିଏ ଏଇଟା ଅର୍ଗାନାଇଜ୍ କରୁଛି। ଆଉ ଏଥିରେ ପର୍ଥରେ ଯେତେ ବି ଇଣ୍ଡିଆନ୍ସ ମାନେ ଅଛନ୍ତି, କେଉଁ ବି ଷ୍ଟେଟ୍ରୁ, ଗୁଜୁରାଟ ହେଲା, କର୍ଣ୍ଣାଟକ ହେଲା, କେରଲା ହେଲା, ତାମିଲନାଡ଼ୁ ହେଲା କି ଦିଲ୍ଲୀ ହେଲା, ମହାରାଷ୍ଟ୍ର ହେଲା, ଓଡ଼ିଶା ହେଲା, ସବୁ ଷ୍ଟେଟ୍ରୁ ଲୋକମାନେ ଆସିଛନ୍ତି ଏଇ ଇଭେଣ୍ଟ ପାଇଁ, ଗ୍ୟାଦର ହେଇଛନ୍ତି ଏଇଠି ଗୋଟେ ଜାଗାରେ ସିଟି ସେଣ୍ଟରରେ। ଗୋଟେ ମାର୍ଚ୍ଚ ହେବାର ଅଛି ଆମର। ତ ସିଟିରେ ଗୋଟେ ରାଉଣ୍ଡ ଆମେ ନେଇକି ପୁଣି ଆଉଥରେ ଏଇ ସେମ୍ ଜାଗାକୁ ରିଟର୍ନ କରିବୁ। ତ ଛୋଟ ବଡ଼ ମିଶେଇକି ଅଲମୋଷ୍ଟ 26ଟା ଗ୍ରୁପ୍ ଆସିଥିଲେ ଏଇ ଇଭେଣ୍ଟକୁ ଆଟେଣ୍ଡ କରିବା ପାଇଁ। ଆଉ ତା ଛଡ଼ା ଖାଲି ଇଣ୍ଡିଆନ୍ ନୁହଁ, ଅଷ୍ଟ୍ରେଲିଆନ୍ ମାନେ ବି ଆସିଥିଲେ, ଅଲଗା ନ୍ୟାସନାଲିଟି ଯେଉଁମାନେ ଅଛନ୍ତି ଅଷ୍ଟ୍ରେଲିଆରେ, ମାନେ ପର୍ଥରେ, ସେମାନେ ବି ଆସିଥିଲେ। ସୋ ଫାର୍ଷ୍ଟ ଅଫ୍ ଅଲ୍ ମାନେ ଆମେ ଏତେ ଲକି, ଆମର ଅଦର ଷ୍ଟେଟ୍ସ ଲାଇକ୍ ମେଲବର୍ଣ୍ଣ ଆଉ ସିଡନୀରେ ପୁରା କମ୍ପ୍ଲିଟ୍ ଲକଡାଉନ୍, ମାନେ ବହୁତ ହି ଷ୍ଟ୍ରିକ୍ଟ ଲକଡାଉନ୍ ବର୍ତ୍ତମାନ ଚାଲିଛି, ଯେହେତୁ କିଛିଟା କୋଭିଡ଼ କେସେସ୍ ସେଠି ଦେଖା ଦେଇଛି। ତ ଏଇଟା ଆପଣ ଯେଉଁ ଦେଖୁଛନ୍ତି, ଏମାନେ ହେଉଛନ୍ତି ଆମର ମରାଠୀ କମ୍ୟୁନିଟି। ଏଇଟା ହେଉଛି ଆମର ତାମିଲ ଆସୋସିଏସନ୍ ଆଉ ତାମିଲ କମ୍ୟୁନିଟି। ଆଉ ଏଇଟା ହେଉଛି ଆମ ସିନ୍ଧି କମ୍ୟୁନିଟି। ସୋ ଫ୍ରେଣ୍ଡସ୍ ମାନେ, ଏବେ ଆପଣ ଦେଖୁଛନ୍ତି ଆମେ ସିଟି ସେଣ୍ଟରରେ ପହଞ୍ଚିଗଲୁ। ତ ଏଇଟା ହେଉଛି ଆମର ପର୍ଥର ସବୁଠୁ ବିଜିଏଷ୍ଟ ଷ୍ଟ୍ରିଟ୍, ୱେଲିଂଟନ୍ ଷ୍ଟ୍ରିଟ୍ କରିକି। ଆଉ ଦେଖିପାରୁଥିବେ, କିନ୍ତୁ ଗୋଟେ ବି ହେଲେ ଗାଡ଼ି ଦେଖାଉନି, ବାସ୍ ଆମ ଇଣ୍ଡିଆନ୍ କମ୍ୟୁନିଟି ଷ୍ଟ୍ରିଟ୍ରେ ମାର୍ଚ୍ଚ କରୁଛନ୍ତି। ଆଉ ଏଇଟା ପସିବଲ୍ ହେଇପାରିଛି ଆମର ପର୍ଥର ସିଟି କାଉନସିଲ୍ ଯୋଗୁଁ, ଯେଉଁମାନେ କି ମେକ୍ ସିଓର କଲେ କି ଏଇ ଯେଉଁ ଡ୍ୟୁରେସନ୍ରେ ଆମେ ମାର୍ଚ୍ଚ କରିବୁ, ସେ ଡ୍ୟୁରେସନ୍ରେ ଅଲଗା କିଛି ବି ଟ୍ରାଫିକ୍ ଫ୍ଲୋ ନ କରୁ ସିଟି ଭିତରେ। ତ ପୁଲିସର ଆରେଞ୍ଜମେଣ୍ଟ ବି ଅଛି, ସେମାନେ ଚେକ୍ ପୋଷ୍ଟ ହରିକା କରିକି ବସିଛନ୍ତି ଟୁ ମେକ୍ ସିଓର କି ଟ୍ରାଫିକ୍ ଏଣ୍ଟର ନ କରୁ। ତ ଏଇଠି ହେଉଛି ଆପଣଙ୍କ ହିରୋ। ସୋ ଫ୍ରେଣ୍ଡସ୍ ମାନେ, ଏବେ ଆମେ ଆମ ମାର୍ଚ୍ଚର ଶେଷ ପର୍ଯ୍ୟାୟ ଆଡ଼କୁ ଗତି କରୁଛୁ। ତ ବର୍ତ୍ତମାନ ଆମେ ଏଣ୍ଟର କରୁଛୁ, ଏଇଟା ଗୋଟେ ମଲ୍ ଟାଇପ୍ର, ଓପନ୍ ଏୟାର ମଲ୍ ଟାଇପ୍ର। ତ ଏଇଟା ଷ୍ଟ୍ରିଟ୍ଟା, କିନ୍ତୁ ଏଠି ଗାଡ଼ି ଫାଡ଼ି ଆଲାଉ ନଥାଏ, ବାସ୍ ପେଡେଷ୍ଟ୍ରିଆନ୍ ଆଉ ସାଇକ୍ଲିଷ୍ଟ। ଆଉ ଦୁଇ ସାଇଡ଼୍ରେ ତା'ର ସପ୍ସ ହରିକା ଅଛି। So friends, let me introduce, ଏଇଟା ହେଉଛି ଆମ ବ୍ୟୁଟିଫୁଲ୍ ଓଡ଼ିଆ କମ୍ୟୁନିଟି। ସମସ୍ତେ ଆସିପାରୁନାହାନ୍ତି ଏଇ ଇଭେଣ୍ଟକୁ ଯେହେତୁ personal commitment, but people try to make it. ଆଉ ବର୍ତ୍ତମାନ ଆପଣ ଦେଖୁଛନ୍ତି ଯେଉଁଟା କି ମୁଁ କହିଲି ଆପଣଙ୍କୁ earlier, police is there to make sure କି ଟ୍ରାଫିକ୍ ଏଣ୍ଟ୍ରି ନ କରୁ ଆମ ମାର୍ଚ୍ଚକୁ। So also friends, let me introduce ମୋର ଜଣେ ଘନିଷ୍ଠ ସାଙ୍ଗ ରାହୁଲ କରିକି। ତାଙ୍କର ଆଉଟଫିଟ୍ ଦେଖି ଆପଣ କ'ଣ ଭାବୁଛନ୍ତି, କମେଣ୍ଟ ସେକ୍ସନରେ ଲେଖିକି ଜଣାନ୍ତୁ। ଆଉ ଦେଖନ୍ତୁ, ଆମେ ପୁଣି ବାପସ ଆସିଗଲୁ ଯେଉଁଠି ଆମର ଷ୍ଟାର୍ଟ କରିଥିଲୁ ମାର୍ଚ୍ଚ। ସୋ ଫ୍ରେଣ୍ଡସ୍ ମାନେ, ଫାଇନାଲି ଆମର 75th independence ଡେର ସେଲିବ୍ରେସନ୍ ସରିଲା ସିଟିରେ। ତ ତାପରେ ଆମେ ଜଷ୍ଟ ଆସିଛୁ ଆମର ଜଣେ ଭାଇନା ହେବେ ସିନିୟର ଜଣେ, ତାଙ୍କ ଘରକୁ। ଏମିତି ସମସ୍ତଙ୍କୁ ସେ ଡାକିଥିଲେ ଲଞ୍ଚ ପାଇଁ ଆଉ ଗୋଟେ ଗେଟ୍ ଟୁଗେଦର୍ ପାଇଁ। ତ ବହୁତ ହି ଭଲ ଲାଗିଲା। ଆପଣ ଦେଖିପାରୁଥିବେ ସୁଧା ଆଉ ତାଙ୍କର ଜଣେ ସାଙ୍ଗ ବସିଛନ୍ତି, ଆଉ ତାଙ୍କ ପାଇଁ ନାନା ପ୍ରକାରର ଖାଇବା ବ୍ୟଞ୍ଜନ, ସ୍ୱାଦିଷ୍ଟ ବ୍ୟଞ୍ଜନ ସର୍ଭ କରାହେଇଛି। ତ ଆପଣଙ୍କୁ ଏଇ ସିନ୍ଟା ଦେଖିକି କ'ଣ ଲାଗୁଛି, କ'ଣ ଗେସ୍ କରୁଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଡେଫିନେଟଲି ଲେଖିକି ଜଣାଇବେ। ତ ଫ୍ରେଣ୍ଡସ୍ ମାନେ, ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଗୋଟେ ଥମ୍ସ ଅପ୍ ଦେବେ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ତ ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆମ ନେକ୍ସଟ ଭିଡ଼ିଓରେ। Till then, bye.